ଆଜି ଆମ ଘରେ ଯେତେ ପ୍ରକାର ପରିବା ଥିଲା, ସବୁଥିରୁ କିଛି କାଟିଦେଇ ସବୁ ପରିବାକୁ ଅଳ୍ପ ଟିକେ ଭାଜିଦେଲି। ସବୁ ପରିବା ପକାଇ ଲୁଣ, ହଳଦୀ, ତେଜପତ୍ର, ମୁଠେ ବୁଟ ଡାଲିକୁ ଦରସିଝା କରି ରଖିଥିଲି, ତାକୁ ପକାଇ ଅଳ୍ପ ପାଣି ଦେଇ ଘୋଡ଼ାଇ ଦେଲି। ଝୋଳ ଫୁଟି ଆସିଲା ବେଳକୁ ବାଇଗଣକୁ ପକାଇ ଘୋଡ଼ାଇ ଦେଲି। ଗୋଟେ ମିକ୍ସଚର ଜାର୍ରେ ପିଆଜ, ରସୁଣ, ଅଦା, ଗୋଟେ କଞ୍ଚା ଲଙ୍କା ଚିକଣ କରି ବାଟିଦେଲି। ପରିବା ସବୁ ସିଝିଗଲା ପରେ ତାକୁ ଆଉ ଗୋଟେ ପାତ୍ରକୁ ଢାଳି ଦେଇ କଡ଼େଇରେ ତେଲ ପକାଇ ସେଥିରେ ପିଆଜ ପକାଇ ଭାଜିଲି। ପିଆଜ ଭାଜି ହୋଇଗଲା ପରେ ସେଥିରେ ବଟା ହୋଇଥିବା ମସଲାକୁ ପକାଇ ସେଥିରେ ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ପକାଇ ଭଲ ଭାବେ କଷି ଦେଇ ପରିବା ସିଝାକୁ ଆଣି ସବୁ ଢାଳି ଦେଇ ରେଡ଼ି କରିଦେଲି ମିଶାମିଶି ଭେଜ୍ ତରକାରୀ। ଖାଇବା ପାଇଁ ବହୁତ ଭଲ ଲାଗୁଥିଲା। ମୋ ଝିଅ କ'ଣ, ପୁଅ କ'ଣ, ସବୁ କହିବେ ମୁଁ ଏ ପରିବା ଖାଇବିନି, ସିଏ କହିବ ସେ ପରିବା ଖାଇବିନି। ଏମିତିରେ ବି ମୁଁ ସବୁ ପରିବାକୁ ମିଶେଇକି ତରକାରୀ କରିଦେଇଥିଲି, କେହି ବି ଜାଣିପାରିଲେନି। ଏମିତି ଏତେ ଭଲ ଲାଗୁଥିଲା, ସମସ୍ତେ ମଜା କରି ଖାଇଲେ।